ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମ ଜଙ୍ଗଲରେ ଆମେ ସବୁ ଏକାଠି ହୋଇଛୁ ଆମ ଜଙ୍ଗଲର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ। ପ୍ରଥମେ ମୁଁ ଆମର ଜଙ୍ଗଲର ଏବଂ ଏହି ମଞ୍ଚକୁ ସ୍ୱାଗତ ଜଣାଉଛି।
धड़के में जब से तुमसे देख चियों चियों तेरा ଲମ୍ବା ବେଣୀ ମାଟିଆ ଗଡ଼ାରେ ଚାଲୁଥିଲି ରେ ପୂର୍ବ ପଶ୍ଚିମ ମକା ମିଳିଙ୍ଗା ତ ଭରି ଦେ ସବୁରି କଳା ଚାଲୋ ମା ଅଳସ ଆଖିରେ ନିଦ ଝରି ଯାଉଛି। ମନକୁ ତୋର ଚୋରାଇ ନେବି ତତେ ତୁମ ଡ୍ରିଙ୍ଗ। ମୁଁ ପାଠରେ ସାଠରେ ପ୍ରେମ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହୀ ରହୁଥିଲା। ଟାନ୍ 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 ଟାନ୍। ଥିଲି ସୁନା ପିଲା, ହେଲି ମୁଁ ଚଗଲା। ସେଇ ଝିଅ ପୁଚିଲୋ ଘୁଞ୍ଚି ଯା, ନଈ ତଳ ଘୁଞ୍ଚି ଯା, ନଈ ତଳ ମନ ଆମ ଗାଁକୁ। I love you ମୁଁ କହିଲେ ତୁ କହିବୁ, ତୁ କହି ବର୍ଷା ମାଇ ଡାର୍ଲିଂ ଝିଅନି ତୁ ଅପସରି, ତୁ ଅପସରି, ତୁ ସାଥିରେ ମୋର ଭୂଗୋଳରେ ଭଲ ହଉଥିଲା। ମୋର ସାହିତ୍ୟ ହଳଦୀ ବସନ୍ତ ଚଳେଇ ତୋ ତ में जगाए जब से तुमसे देखा। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାରେ ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରାଇବି ପୂର୍ଣ୍ଣିମା ଇନ୍ଦୁ। ଭୁଲ ବୁଝିବନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ମାଗି ନାହିଁ। ଅଝଟିଆ ପିଲାଦିନେ କିଏ ମାଗେ ତାରା ଜମା, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗେ ନାହିଁ। ଦୋଷ ଦେବୁନି ତୁ ମତେ, ମୁଁ ବଦଳିନି ତତେ, ମୋ ଆଖିରେ ଏଯାଏଁ ତୁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
धड़कन है जब से तुमसे दे चियों चियों ତୋର ଲମ୍ବା ବେଣୀ ମାଟିଆ ଗଣାରେ ଚାଲୁଥିଲି ରେ, ପୂର୍ବ ପଶ୍ଚିମ ମକା ମିଲେଙ୍ଗା ତ ଭରିଦେ ସବୁରି କଳା ଚାଲୋ ମା, ଅଳସ ଆଖିରେ ନିଦ ଝରି ଯାଉଛି, ମନକୁ ତୋର ଚୋରାଇ ନେବି ତତେ ତୁ ଡ୍ରିଙ୍ଗ। ମୁଁ ପାଠରେ ସାଠରେ ପ୍ରେମ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହୀଦ ହଉଥିଲା। ଟାନ୍ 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 ଟାନ୍। ଥିଲି ସୁନା ପିଲା, ହେଲି ମୁଁ ଚଗଲା, ସେଇ ଝିଅ ପୁଚିଲୋ ଘୁଞ୍ଚି ଯାଏ, ନଈ ତର ଘୁଞ୍ଚି ଯାଏ, ନଈ ତର ମନ ଆମ ଗାଁକୁ I love you. ମୁଁ କହିଲେ ତୁ କହିବୁ, ତୁ କହିବୁ ମାଇ ଡାର୍ଲିଂ ଝିଅନି ତୁ ସରି, ତୁ ସରି, ତୁ ସାଥିରେ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟ ହଳଦୀ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମ ଜଙ୍ଗଲରେ ଆମେ ସବୁ ଏକାଠି ହୋଇଛୁ ଆମ ଜଙ୍ଗଲର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ। ପ୍ରଥମେ ମୁଁ ଆମର ଜଙ୍ଗଲର ଏବଂ ଏହି ମଞ୍ଚକୁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାରେ ଆମ ଜଙ୍ଗଲରେ ନାଚ ଗୀତ ସବୁ ପ୍ରୋଗ୍ରାମ ରହିଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ମଜା ନିଅନ୍ତୁ। ଏହାପରେ କହିବା ପାଇଁ ମୁଁ ଯାଉଛି ଆମ ଜଙ୍ଗଲର ରଜା ସିଂହ ଭାଇକୁ ମୋର ଦଣ୍ଡବତ। ତାପରେ ଏହି ଜଙ୍ଗଲରେ ସବୁଠାରୁ ବଡ଼ ଜନ୍ତୁ ହାତୀ ଭାଇକୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆମ ଜଙ୍ଗଲର ସବୁଠୁ ଛୋଟ ଜୀବ ପିମ୍ପୁଡ଼ିକୁ ମୋର ସ୍ନେହ ଏବଂ ଭରପୁର ଶ୍ରଦ୍ଧା। ଆଉ ଆମ ଜଙ୍ଗଲର ସବୁଠୁ ସୁନ୍ଦର ପଶୁ, ଯାହାକୁ ଆମେ କହିଥାଉ ସ୍ମାର୍ଟ ବୋଲି, ସିଏ ହେଉଛନ୍ତି ବାଘ ଭାଇ।
ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମଧ୍ୟ ଆମ ଜଙ୍ଗଲରେ ସବୁଠାରୁ ଚାଲାକ ପଶୁ ବିଲୁଆ ନନାଙ୍କୁ ଆଜିର ମୋର ଏହି କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବାର୍ଷିକ ମହୋତ୍ସବ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ସିଂହରାଜାକୁ ମୋର ଅଶେଷ ଅଶେଷ ଧନ୍ୟବାଦ।